ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ସକାଳୁ ସବୁ କାମ ସରିଗଲାଣି ଆଉ ରୋଷେଇ ତ ନାହିଁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଏଇଠି ସାଙ୍ଗମାନେ ସମସ୍ତେ ଖାଇବାକୁ ପଳେଇ ଆସିଲେଣି। ଖାଇବା ତ ଆମର ଆସୁଛି ମେସ୍ରୁ। ଆଉ ଆଜି ତ ମୋର ସୋମବାର। ହଁ, ମୁଁ ଆଜି କିଛି ଖାଇବିନି ନା। ସାର୍ ବି, ସାର୍ଙ୍କର ଆମର ଡ୍ୟୁଟି ଟାଇମ୍ ହେଇଗଲାଣି, ଏବେ ଡ୍ୟୁଟି ବାହାରିଯିବେ। ପିହୁ ଭେଣ୍ଡି ଖାଉନି? ପିହୁ ଦେଖାଉଛି ଖାଇବାରେ କ'ଣ ଅଛି। ଭାତ, ଡାଲି, ଦେଖ ଭେଣ୍ଡି ଭଜା, ଭେଣ୍ଡି ମସଲା ଆଉ ରୁଟି, ପିଆଜ। ତୋତେ ଭେଣ୍ଡି ଭଲ ଲାଗୁଛି ନା? ଭେଣ୍ଡି ଖାଉନୁ? କିଏ ଖାଇବ କ୍ଷୀରି? ତୁ ଖାଇସାରି ତାପରେ ଖାଇବୁ। ମୋ ଭାତରେ ଗୋଳେଇ ଖାଇବୁ କ୍ଷୀରି? ରୁଚୁ, ଭେଣ୍ଡି କେମିତି ଲାଗୁଛି? ରୁଚୁର ତ ଭେଣ୍ଡି ପସନ୍ଦ। ମା ହାତ ରନ୍ଧା ଖାଇ ଖାଇ ବୋରିଂ ହେଇଯାଇଛନ୍ତି ନା ବାବଲୁ? ରାନ୍ଧିବି ଗୋଟେ ଚୁଲି କଲେ ହୁଅନ୍ତା ଆମ ତ। ଏଁ ଚୁଲିରେ। ପାପୁଲୁ ଖାଇକି ଉଠିକି ପଡ଼ିଲାଣି। ସାର୍ଙ୍କର ବି ଖାଇବା ସରିଲାଣି, ହେଲେ ଆମ ଦୁଇ ରାଣୀଙ୍କର ସରିନି। ସେ ଗୋଟେ ଏପଟେ ମୋବାଇଲ ଲଗେଇକି ବସିଛି। ଆରେ ଜଲ୍ଦି ଖାଉନୁ। ମଙ୍ଗରେ ସାର୍ ବି ଡୁଙ୍ଗିଲେଣି। ବନ୍ଦ କରେ। ତମର ପାଇଁ ଡ୍ୟୁଟି ଟାଇମ୍ ହେଇଯାଇଥିଲା, ଧୋଇ ହଉନ।
ବଡ଼ କଷ୍ଟ ଲାଗୁଛି ଖାଇବା ପାଇଁ।
ତାହେଲେ ରୋଷେଇ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ବୁଝୁ, ରୋଷେଇ କରିବା, ମେସ୍ରୁ ଆଣିବାନି। ତା ଭାତଟି ଯାଉନି। ମିକ୍ସଚର୍ ଦେବି ତୋତେ? କାଇଁ ଦେବି? ଇଏ ଆମର ଖାଇ ଦେଇକି ଆସିକି ଗଡ଼ି ପଇଲା। ବାବୁଲୁ, ବହି ଆଣ, ମୁଁ ପଢ଼େଇବି।
ମୁଣ୍ଡ ଖରାପ ହେଇଗଲା।
ଚାହାଣୀ ଦେଖ ତା।
ଏଇଟା ତା ମୁଣ୍ଡ ଖରାପ।
ମୁଁ ପଢିଛି ସକାଳେ।
କେତେ ଛୋଟ ଅଛି ଏଇଟା।
ମୁଁ ସକାଳେ ପଢିଛି।
କ'ଣ ପଢ଼ିଛୁ?
ମ୍ୟାଥ୍ ଦିଟା।
ତୁ ଏଇନୁ ଆଣେ, ମୁଁ ଯାହା କହିବି ପଢ଼ିବୁ ବସି। ତୁ ବି ରିଚୁ ଖୁସି ତ? ପାଠ ପଢ଼ା ନାଁ କହିଲେ କିଏ ଖୁସି ହୁଏ କହିଲ? ସାର୍ ଆମର ରେଡ଼ି ହେଇସାରିଲାଣି ଡ୍ୟୁଟି ଯିବେ ବୋଲି। ପାଠ ପଢ଼ା ନାଁ ଶୁଣିଲେ କିଏ ଖୁସି ହୁଏ?
କେହି ଖୁସି ହୁଅନ୍ତିନି। ଆମେ ତ ଏତେ ବଢ଼ିଆ ଷ୍ଟୁଡେଣ୍ଟ ହେଇକି ଆମେ ଖୁସି ନହେଲୁ, ଆଉ ଇଏ କ'ଣ ଖୁସି ହେବ? ଏଇଟା ପକେଇବା ଜିନିଷ।
ମୁଁ ପକେଇନି, ମୁଁ ତାକୁ ଦେଇଥିଲି ପକେଇବାକୁ।
ତୁ ତାକୁ ଦେ, ସେ ତାକୁ ଦଉ, ସେ ତାକୁ ଦଉ, ଏମିତି ଲାଗିଥିବ ଦୁନିଆ ଆଉ।
ପକେଇଦବ ଯେ ହେତିକି ବି ହେଇପାରୁନି ତମମାନଙ୍କ ଦ୍ୱାରା।
ହୁଁ, ସାର୍ ଆମର ପଳେଇଲେ ଡ୍ୟୁଟି। ଆମର କିଛି କାମ ନାହିଁ। ଆରେ ତାର ଭାତ ନାହିଁ ଆଉ ସେ କାହା ସାଙ୍ଗେ ମିକ୍ସଚର୍ ଖାଇବ? ସାର୍ ପଳେଇ ଆସିଛନ୍ତି ଆମର ଡ୍ୟୁଟିରୁ। ଆସିଲା ପରେ ଭୋକ ହେଇଛି, ରୁଟି, ଡାଲି ଆଉ ଭେଣ୍ଡି ମସଲା ଖିଆ ଚାଲିଛି ଆଉ। ନା କ'ଣ କହୁଛ?
ରିଚାକୁ ଡାକିବୁ, ସେଟା ଟାଣିକି ବାହାର
ବାବା ଡାକୁନି।
କ'ଣ କହୁଛ?
ତୁ ତ ଆଜି ଖାଇପାରିବୁନି, କାଲି ଖାଇବୁ।
ବାବା ଗୋଟେ ବଢିଆ ଜିନିଷ।
ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଲାଣି, ଧୂପ ଫୂପ ଆମର ଦିଆ ସରିଲାଣି।
ଆମେ ଯିବୁ, ବାବା ଆଣିକି ଖାଇବା ରଖିଦେବେ, ଆମେ ଚାଲିବୁ। ମାମା ଖାଇବେ।
ଆମ ରିଚୁ ଆସିଗଲା।
ଭଲ ତ ଲାଗିଲାଣି, ଖାଉନୁ? ଇଏ ହଉନି ତ।
ଆଜି ଖେଳିଲା ବେଳେ ମୁଁ ଯାଇନଥିଲି, ଖେଳିକି ପଳେଇ ଆସିଲିଣି। ଆରେ, ଆମର ଏଇ ଲାଇଟ୍ଟା, ଲାଇଟ୍ ନାହିଁ ବୋଧେ। ତ ପାପଲୁ ଯିବ ଏବେ, ଅଳିଆ ପକେଇ ଦେଇକି ଆସିବ। ପାପଲୁ, ଆଜି ମୁଁ ଯାଇନଥିଲି, କେମିତି ଲାଗିଲା?
ବେଶୀ ସମୟ ଖେଳିଲାଣି।
ସେଇଥିପାଇଁ ଜଲ୍ଦି ପଳେଇ ଆସିଲା।
କକ ଭାଙ୍ଗିଗଲା।
ଭାଙ୍ଗିଗଲା?
କକ ପୁରା କଲା।
ମାନେ ଚେପା ହେଇଗଲା।
ଉପରକୁ ଯାଇଛି।
ଆରେ, ଏଇଟା ଲାଇଟ୍ ଅଛି, ମୁଁ କ'ଣ ସେତେବେଳେ ଲାଇଟ୍ ଦେବନି? ଅନ୍ଧାରେ ତମକୁ ଇଏ କରୁଛି ନା।
ଲାଇଟ୍ ଅଛି ଏଇଠି।
ପାପଲୁ ଏବେ ଅଳିଆ ଏଇଠି, ଏଇଠି ଉପରେ ଉପରେ। ଏପଟେ ପାପଲୁ ଆସିବ। ହାଏ। ଅଳିଆ କୋଉଠି ପକେଇଲା? ହେଁ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ମୂଷା, you ଆର୍ ବିକି ମୂଷା।
ହୁଁ, ରିଚୁ, ଅନା ଟିକେ। ହେଁ, ଭଲ ଲାଗୁନି କି ଏଠି?
ମତେ କ୍ୟାବ୍ ଭିତରଟା ଭଲ ଲାଗୁନି।
କ'ଣ ପାଇଁ?
ନେଟ୍ ଆସୁନି।
ହଁ, ନେଟ୍ ତ ଆସୁନି।
ନେଟ୍ ବିଲକୁଲ ଆସୁନି।
ମୋତେ କିନ୍ତୁ ଭଲ ଲାଗୁଛି, ପୁରା ଶାନ୍ତି ଏରିଆ।
ଗୋଟିଏ ଘର ଖାଲି ବନ୍ଦ ହେଇକି ରହୁଛି।
ବନ୍ଦ ହେଇକି ସେଠି ରହୁଥିଲୁ ନା, ଏଠି ବାଲକୋନି ଅଛି, ବାହାରେ ଅଛି। ଯା, ଖୋଲିବୁ ଗେଟ୍। ବିଲେଇ ଆଖି ଖୋଲିକି ଟିକେ।
ଖୋଲିବାକୁ କେତେ ଟାଇମ୍ ଲାଗୁଛି?
ୟେସ୍। ତୋର କିଛି ପ୍ରୋବ୍ଲେମ୍ ହେଲା କି ବାବଲୁ? ତୋ ଆଖିଟା ନୁହଁ, ପୁରା ବିଲେଇ ଆଖି। ସାର୍ ବି ଆମର ପଳେଇ ଆସିଲେ।
ଏଇଠି ନେଟ୍ ହେଲା।
କ'ଣ କହୁଛନ୍ତି?
କ'ଣ କରିବା, ତ ଗଲୁନୁ ଆଉ।
ମୁଁ ଗଲିନି ବୋଲି ଜଲ୍ଦି ପଳେଇ ଆସିଲା ନା?
ହଁ, ଏଇଠି କେତେ ବୁଲାବୁଲି କରୁଛନ୍ତି, ଗଲେ ଟିକେ।
ଯିବା, କାଲି ଆଡ଼କୁ ଯିବା। ମୋତେ ଭଲ ଲାଗୁନି।
ଯାଇଥାନ୍ତୁ ରାତିରେ ଆଉ ଟିକେ କ୍ୟାଣ୍ଟିନ୍ ଫାଣ୍ଟିନ୍ ଆଡ଼େ।
ତମ ଆଖିଟା ପୁରା ବିଲେଇ ଆଖି ଭଳିଆ ଦେଖାଯାଉଛି।
ଜଲ୍ଦି ଆସିଲେ କଣ ଆମ କକ ଭାଙ୍ଗିଗଲା, ନହେଲେ ଆମେ ଆହୁରି ଖେଳିଥାନ୍ତେ କି?
ଆଚ୍ଛା। ସମସ୍ତେ କ'ଣ କହିଲ, ଭୂତ ଭଳିଆ ଦେଖାଯାଉଛ।
ଆଉ ତୋ ମୁହଁଟା କାହିଁ ଦେଖାଯାଏ?
ମୋ ମୁହଁ ଭଲ ଦେଖାଯିବ ନା?
ହଟସ୍ପଟ୍ ଅନ୍ କଲୁ।
କମି ତମର?
ଏଇଠି ଚାଲିବ ନା ଏଇଟା?
ମୋ ମୋବାଇଲ ପରା 4G ପାଖ।
ତାଠୁ ଅନ୍ କରିଦେ।
ସିଏ ତମ ମୋବାଇଲ ଦେଖୁନି।
ନାଇଁ ନାଇଁ, ଆସିଲାନି, ଏଇଟା ଠିକ୍ ଅଛି।
ଏଇଠି ଆସ। ସାଙ୍ଗମାନେ, ଆମେ ଏଠି ଖାଇବାକୁ ପଳେଇ ଆସିଲୁ। ଆଜି ଆମର ଖାଇବାରେ କ'ଣ କ'ଣ ଅଛି? ଆଉ ମୋର ତ ଏଇଟା, ଆଉ ଆଜି ସୋମବାର ତ ମୋର ସାଧା। ମୁଁ ଆକୁ ଚକଟି ଚକଟି ଖାଇଦେବି। ଆଉ ରୁଟି ଅଛି, ଆଉ ଏଇଟା ଆମର କ'ଣ ସୁଜି କ୍ଷୀରି। ପାପଲୁ, ତୁ ଖାଇବୁନି ତ ଆଜି? ହେଁ? ଏ ତୋତେ କିଛି ପଚାରୁଛି।
ନଅଟା ଆଣିଥିଲ, ଖାଉଛି ପା।
ଖାଉଛୁ?
ଏବେ ନଅଟା ଆଣିଥିଲ।
ଏବେ ଆମର ରୁଟି ପରସା ସରିଲା, ୟା ପରେ ଦେଖିବା ଆଉ କ'ଣ ଆସୁଛି।
ସାତଟା ଆଣିଥାନ୍ତ।
ଏଇଟା ଆମର ଭେଣ୍ଡି ଆଳୁ ଭଜା ଆଉ ଭାତ ଡାଲି ହେଇଥିବ, ଆଉ କ'ଣ ନା? ଏ ତ ଚାଲନ୍ତୁ ସାଙ୍ଗମାନେ, ଆମେ ତ ଖାଇନଉ, ଭୋକ ଜୋର, ମୋତେ ତ ଜୋର ହେଲାଣି, ମୁଁ ଖାଇନି। ଖାଇ ପିଇକି ଆସିଲା ପରେ ସାଙ୍ଗମାନେ ଏଠି ବସି ପଡ଼ିଛନ୍ତି ସବୁ ଗୋଟେ ଗୋଟେ ସିଲଟ ଧରିକି। କିନ୍ତୁ ପାପୁଲୁ ଆମର ଆଜି ପାଠ ପଢ଼ୁଛି। ନାଇଁ ପାପୁଲୁ, ଆଜି ମୁଁ ତୋତେ କହିଲି କି ତୁ ସିଲଟ ଧରିଛି ବୋଲି? ତୋତେ କହିଲି, ମୁଁ କହିଲି ସମସ୍ତେ ସିଲଟ ଧରିଛନ୍ତି, କିନ୍ତୁ ପାପୁଲୁ ଆଜି ବହି ଧରିଛି। କି ଦୃଶ୍ୟ! ହେଁ, ତ ସାଙ୍ଗମାନେ, ଆମ ଭିଡ଼ିଓଟି ଆଜି ଏଇଭଳି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣେଇବେ। ରାତି ଅନେକ ହେଇଗଲାଣି, ଆମେ ବି ଚାଲିଲୁ ଶୋଇବା ପାଇଁ। ଆପଣମାନେ ବି ଶୋଇପଡ଼ନ୍ତୁ। କାଲି ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନିଶ୍ଚୟ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଆମକୁ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।